ବାତ୍ୟା ଫୋନିରେ ଭାଙ୍ଗି ଯାଇଛି ଝାଟିମାଟିର ଘର। ସମ୍ବଳ ନଥିବାରୁ ଘର ତୋଳି ପାରୁନାହାନ୍ତି। ତେଣୁ ଭାଗ୍ୟକୁ ଆଦରି ମାସରୁ ଅଧିକ ହେଲା ସ୍କୁଲ ଘରେ ବିତୁଛି ଜୀବନ। ଫୋନିରେ ଘରଦ୍ୱାର ଭାଙ୍ଗିଯିବା ପରେ ଗାଁ ସ୍କୁଲରେ ଆଶ୍ରୟ ନେଇଛନ୍ତି ସାଲେପୁର ସୁଗରପଡ଼ା ଗାଁ ପାଣୁଖାନ ଏବଂ ଆସ୍ମା ବିବିଙ୍କ ପରିବାର। କୁନି କୁନି ପିଲାଙ୍କୁ ଧରି ବହୁ କଷ୍ଟରେ ରହୁଛନ୍ତି। ବାରମ୍ବାର ଗୁହାରି ପରେ ବି କୌଣସି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଏମିତିକି ପଲିଥିନ୍ ଖଣ୍ଡେ ବି ମିଳିନଥିବା କହିଛନ୍ତି। ତେବେ ଏନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ତଦନ୍ତ କରି ପଦକ୍ଷେପ ନେବେ ବୋଲି ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ କହିଛନ୍ତି।
ଘର ଦ୍ୱାର ନାହିଁ, କିଛି ନାହିଁ। ସରକାର କିଛି ସାହାଯ୍ୟ ଦେଉନାହାନ୍ତି, ଆଉ କ'ଣ କରିବା? ପିଲା ଛୁଆ ନେଇ ପଡ଼ି ରହୁଛୁ। ଆଉ କ'ଣ ସରକାର ଦେବେ ଯେ ଘର ଦ୍ୱାର ଦେବେ ଯଦି ରହିବୁ କେଉଁଠି ଯାଇକି ଆଉ।
ଘର ଭାଙ୍ଗି ଯାଇଛି, ଆମ କାନ୍ଥ ଭାଙ୍ଗି ଯାଇଛି। ଆସିଥିଲେ ଇନକ୍ୱାରି, ଦେଖିଲେ, ଦେଖି ଗଲେ, ନାଁ ଲେଖିଲି, ଆମର କିଛି ଆସିଲାନି। ପାଲ ଖଣ୍ଡେ ବି ମିଳିନି ଆମକୁ। ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ।
ସେବେଳେ ତିତଲି ଯିବାର ଦୀର୍ଘ ଦିନ ପରେ ମିଳିନି ସରକାରୀ ସହାୟତା। ଭଙ୍ଗାଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ବିପନ୍ନ। ଗଜପତି ଜିଲ୍ଲା ଶିକୁଳିପଦର ପଞ୍ଚାୟତର ବାଦପୁର ଗାଁରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘରଭଙ୍ଗା ଟଙ୍କା ମିଳିଥିବା ବେଳେ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଗାଁର ରାଧାକୃଷ୍ଣ ନାୟକ ଏବଂ ଦେବୀ ନାୟକଙ୍କ ଘର ତିତଲି ବାତ୍ୟାରେ ଭାଙ୍ଗି ଯାଇଥିଲା। ରାଧାକୃଷ୍ଣଙ୍କୁ ମାତ୍ର 3200 ଟଙ୍କା ସହାୟତା ମିଳିଥିଲା ବେଳେ ଦେବୀଙ୍କୁ କୌଣସି ବି ସହାୟତା ମିଳିନି। ୱାର୍ଡ ମେମ୍ବର ଚଞ୍ଚକତା କରି ତାଙ୍କ ସମ୍ପର୍କୀୟଙ୍କ ନାଁରେ ଘରଭଙ୍ଗା ଟଙ୍କା ହଡ଼ପ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ସମ୍ପ୍ରସାରଣ ଅଧିକାରୀ। ତେବେ ଏନେଇ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା ମିଳିପାରିନି।
ନାଁରେ ଦାନିଏଲ ନାୟକକୁ ମିଳିଛି। ତାଙ୍କର କି ଇନ୍ଦିରାବାସ ହେଇଛି, ତାଙ୍କର ଘର ଏଠି ନାହିଁ। ତାଙ୍କ ନାଁରେ ଇନ୍ଦିରାବାସ ବି ଆସିଛି, ଆମ ନାଁରେ ତ କିଛି ବି ନାହିଁ। ତାଙ୍କରକୁ ମିଳିଛି। ସେମିତି ହେଇକି ବହୁତ କଦର୍ଯ୍ୟରେ ଆମେ ରହିଛୁ। ଆମେ ଏବେ ଚାହୁଁଛୁ ଯେ ସରକାର ଆମ ଦୁଃଖ ଦେଖିକି ଆମର ଟିକେ ସାହାଯ୍ୟ କରିବେ ବୋଲି ଆମେ ଚାହୁଁଛୁ।
ୱାର୍ଡ଼ ମେମ୍ବର ଆମଠାରୁ ଲେଖି ନେଲେ, କାଗଜପତ୍ର ନେଲେ, କରିଦେବୁ ବୋଲିକି ଆଶ୍ୱାସନା ଦେଲେ, କିନ୍ତୁ ଭିତରେ ଷଡ଼ଯନ୍ତ୍ର କରିକି ଆଜି ପର୍ଯ୍ୟନ୍ତ ଆମ କିଛି ସ୍ଥାୟୀ ନାହିଁ କି ଘର ନାହିଁ, କିଛି ନାହିଁ। ଆମେ ପୁରା ଅସୁବିଧାରେ ପଡ଼ୁଛୁ। ପାଇବାର ହିତାଧିକାରୀ ନାହିଁ, ଯୋଗ୍ୟତା ନାହିଁ, ସେମାନଙ୍କୁ ଦିଆଯାଇଛି ଗାଁରେ। ଆମେ ଚାହୁଁଛୁ କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତୁରନ୍ତ।
ସେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ଜହନ ପ୍ରଧାନ, ତାଙ୍କର କିଛି ଚଞ୍ଚକତା କରିକି ସେ ଟଙ୍କାଟାକୁ ଅନ୍ୟ ଦୁଇ ଜଣଙ୍କ ନାମରେ, ତାଙ୍କ ସମ୍ପର୍କୀୟଙ୍କ ନାମରେ ଏଇଟା କରେଇକି ନେଇଯାଇଛନ୍ତି। ଏଇଟାକୁ ଆମେ ପାଇଛୁ, ଅଭିଯୋଗ ପାଇଛୁ। ଏନକ୍ୱାରି କରିବି, ଯାହା ଥିବ ସତ୍ୟାସତ୍ୟତା ବାହାର କରିକି ଆଜ୍ ପର୍ ରୁଲ୍, ନିୟମ ଅନୁସାରେ ଯାହା ଆକ୍ସନ୍ ନିଆଯାଇପାରିବ, ନିଶ୍ଚିତ ଭାବରେ ସେ ୱାର୍ଡ଼ ମେମ୍ବରଙ୍କ ଉପରେ ନିଶ୍ଚିତ ଆକ୍ସନ୍ ନିଆଯିବ।